ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ଅନୁଷ୍ଠିତ ହେବ ଜାତୀୟ ଡାର୍ଟ୍ସ ଚମ୍ପିୟନସିପ। 24 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଏହି ଚମ୍ପିୟନସିପ ହୋଟେଲ ଅନନ୍ୟା ରିସର୍ଟ ପରିସରରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଅଛନ୍ତି ଅଲ୍ ଇଣ୍ଡିଆ ସଭାପତି ପ୍ରଶାନ୍ତ ସାହା। ଓଡ଼ିଶାରେ ପ୍ରଥମ କରି ଏହି ଖେଳ ଆୟୋଜନ କରାଯାଉଅଛି। ଏହି ଖେଳ ପ୍ରତି ପ୍ରତି ବର୍ଗର ପ୍ରତିଯୋଗୀମାନେ କିପରି ଅଧିକରୁ ଅଧିକାଂଶ ପର୍ଯ୍ୟନ୍ତ ଭାଗ ନେଇପାରିବେ, ସେଥିପ୍ରତି ଅନୁଷ୍ଠାନ କାର୍ଯ୍ୟ କରିବ। ଏହି ପ୍ରତିଯୋଗିତାରେ ଯେକୌଣସି ବର୍ଗର ପ୍ରତିଯୋଗୀମାନେ ଭାଗ ନେଇପାରିବେ। ଭାଗ ନେଇଥିବା ପ୍ରତିଯୋଗିତାମାନଙ୍କ ଭିତରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କ ନିମନ୍ତେ ପୁରସ୍କାର ବିତରଣ କରିବାର କାର୍ଯ୍ୟକ୍ରମ ରହିଅଛି। 26 ତାରିଖ ଦିନ 3ଟାରୁ 5ଟା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଅଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ ସଭାପତି ଏସ୍ ଏସ୍ ଶ୍ରୀଚନ୍ଦନ, ଅନନ୍ୟା ପ୍ରାଇଡ୍ ହୋଟେଲର ନିର୍ଦ୍ଦେଶକ ମଧୁସୂଦନ ସିଂହାରୀ ଓ ହୋଟେଲ ମ୍ୟାନେଜର ପ୍ରୀତମ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ଚାଲିଛି?
ଆଜି ଆମର ପୁରୀରେ ଜାତୀୟ ସ୍ତରର ଡାର୍ଟ୍ସ ଚମ୍ପିୟନସିପ 24 ତାରିଖରୁ 26 ତାରିଖ ଅଗଷ୍ଟ ହୋଟେଲ ପ୍ରାଇଡ୍ ଅନନ୍ୟାରେ ହେବ। ଆଉ ସେଥିପାଇଁ ଆଜି ଆମେ ଏ ପ୍ରେସ୍ ମିଟ୍ର ଆୟୋଜନ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଡାର୍ଟ୍ସ ବିଷୟରେ ବହୁଳ ଭାବରେ ଲୋକମାନଙ୍କୁ ଅବଗତ କରିବା ପାଇଁ ପ୍ରେସ୍ ମିଟ୍ର ଲକ୍ଷ୍ୟ। ସେଥିପାଇଁ ଆମେ ଚାହୁଁଛୁ ଯେ ଆପଣମାନଙ୍କର ସହଯୋଗ ରହିଲେ ଏ ଡାର୍ଟ୍ସ ଗେମ୍କୁ ଆମେ ଆହୁରି ପପୁଲାର କରିପାରିବୁ। ଏଥିରେ ସବୁ ବର୍ଗର ମହିଳା ଏବଂ ପୁରୁଷ ଖେଳିପାରିବେ, ତା ସହିତ ଭେଟେରାନ୍ ବି ଖେଳିପାରିବେ। ଆଉ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ପୁରୀରେ ଆମକୁ ଏ ସୁଯୋଗ ମିଳିଥିବାରୁ ଆମେ ଡାର୍ଟ୍ସ ଚମ୍ପିୟନସିପ ପ୍ରତିଯୋଗିତା କରିବା ପାଇଁ ଆମେ ପ୍ରାଇଡ୍ ଅନନ୍ୟାର ଡାଇରେକ୍ଟର ମିଷ୍ଟର ଚାଟାର୍ଜୀଙ୍କୁ ଆଉ ଆମର ଜେନେରାଲ ମ୍ୟାନେଜର ମିଷ୍ଟର ଚାଟାର୍ଜୀ ଆଉ ଡାଇରେକ୍ଟର ମଧୁସୂଦନ ସିଂହାରୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ସବୁଠୁ ଖୁସିର କଥା, ଆମ ସହିତ ମିଷ୍ଟର ପ୍ରଶାନ୍ତ ସାହା ଅଛନ୍ତି, ଯିଏକି ଅଲ୍ ଇଣ୍ଡିଆ ଡାର୍ଟ୍ସ ଆସୋସିଏସନର ସେ ହେଉଛନ୍ତି ସେକ୍ରେଟାରୀ ଜେନେରାଲ। ତାଙ୍କର ଉଦ୍ୟମରେ ଏହି ଡାର୍ଟ୍ସ ଗେମ୍କୁ ବହୁଳ ଭାବରେ ପ୍ରଚାର କରାଯାଉଛି। ଆଉ ଏହାପରେ ଏଇ ଚମ୍ପିୟନସିପ ପରେ ଆମର ଇଣ୍ଡିଆନ୍ ଟିମ୍ ୱାର୍ଲଡ କପ୍ ଖେଳିବା ପାଇଁ ଡେନମାର୍କ ଯିବେ, ତାପରେ ଏସିଆ ପାସିଫିକ୍ ଖେଳିବା ପାଇଁ ତାଇପେଇ ଯିବେ ଇଣ୍ଡିଆନ୍ ଟିମ୍। ଆଉ ଇଣ୍ଟରନ୍ୟାସନାଲ
ଏହା ଯେହେତୁ ପୁରୀରେ ପ୍ରଥମ ଥର ହେଉଛି, ତ ପୁରୀର ବାଳିକା ବାଳକଠୁ ଆରମ୍ଭ କରି ସ୍ତ୍ରୀ ଲୋକମାନେ ଏହାର କିଭଳି ସୁଯୋଗ ନେଇପାରିବେ?
ନିଶ୍ଚିତ ଭାବରେ ସୁଯୋଗ ନେଇ ଏଇ ଚମ୍ପିୟନସିପରେ ବର୍ତ୍ତମାନ ଯେଉଁ ଆୱାରନେସଟା କ୍ରିଏଟ୍ ହେବ, ତା ନେକ୍ସଟ ଷ୍ଟେପ୍ରେ ଆମେ ଲକ୍ଷ୍ୟ ରଖିଛୁ ପୁରୀରେ ଗୋଟିଏ ଡାର୍ଟ୍ସ କ୍ଲବ୍ କିମ୍ବା ଡାର୍ଟ୍ସ ଆସୋସିଏସନ୍ ଆମେ ଏଠି ଆରମ୍ଭ କରିବୁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ମଧୁବାବୁଙ୍କର ସାହାଯ୍ୟ ସହଯୋଗ ନେବି। ବହୁ ବନ୍ଧୁ ଆମର ପୁରୀରେ ଅଛନ୍ତି, ଆମ ରୋଟାରୀ କ୍ଲବ୍ର ବନ୍ଧୁମାନେ ମଧ୍ୟ ଅଛନ୍ତି, ଆଉ ଚାଟାର୍ଜୀ ବାବୁଙ୍କର ବି ସହଯୋଗ ଆମେ ନେବୁ। ପୁରୀରେ ଆମେ ଡାର୍ଟ୍ସ ଆସୋସିଏସନ୍ କରିବୁ ଗୋଟେ। ଯଦି ସମ୍ଭବ ହେବ, ଆମେ କୌଣସି ଜାଗାରେ ଗୋଟେ ଡାର୍ଟ୍ସ କ୍ଲବ୍ ବି ଏକାଡେମୀ ଆମେ କରିବୁ ପୁରୀରେ, ଯାହାଫଳରେ ବହୁତ ମାନେ ସବୁ ବର୍ଗର ପିଲା, ମହିଳାମାନେ, ପୁରୁଷମାନେ ସବୁ ପ୍ରାକ୍ଟିସ୍ କରିପାରିବେ।
ପୁରୀରୁ କବିତା ଗୁରୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।